ରାଜ୍ୟରେ ଆଉ ୧୦୯୬ ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ବାରେଣ୍ଟାଇନରୁ ୬୩୭, ଲୋକାଲ କେସ୍ ୪୬୯। ବୌଦ୍ଧ ଓ ନବରଙ୍ଗପୁରରେ ଶୂନ ସଂକ୍ରମଣ ରହିଛି। କରୋନାରେ ୬୪ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ୬୩୬୬ରେ ପହଞ୍ଚିଛି। ୨୪ ଘଣ୍ଟାରେ ସୁସ୍ଥ ହୋଇଛନ୍ତି ୧୫୫୮ ଜଣ ଆକ୍ରାନ୍ତ। ଖୋର୍ଦ୍ଧାରୁ ସର୍ବାଧିକ ୩୮୯, କଟକରୁ ୯୨, ଷ୍ଟେଟପୁଲରୁ ୮୨, ବାଲେଶ୍ୱରରୁ ୭୭, ଯାଜପୁରରୁ ୬୮, ଜଗତସିଂହପୁରରୁ ୫୮ ପଜିଟିଭ ଚିହ୍ନଟ ହୋଇଛନ୍ତି। ପୁରୀରୁ ୪୮, ଅନୁଗୁଳରୁ ୪୦, କେନ୍ଦ୍ରାପଡ଼ାରୁ ୩୬, ମୟୂରଭଞ୍ଜରୁ ୩୨, ନୟାଗଡ଼ରୁ ୨୯, ଭଦ୍ରକରୁ ୨୧, ସୁନ୍ଦରଗଡ଼ରୁ ୨୦, କନ୍ଧମାଳରୁ ୧୭, କେନ୍ଦୁଝରରୁ ୧୩, ବରଗଡ଼ରୁ ୧୧, ଢେଙ୍କାନାଳରୁ ୯, ସମ୍ବଲପୁରରୁ ୮, ବଲାଙ୍ଗୀର ଓ କୋରାପୁଟରୁ ୭ ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ରାୟଗଡ଼ାରୁ ୬, ଗଞ୍ଜାମ, ଝାରସୁଗୁଡ଼ାରୁ ୫ ଜଣ ଲେଖାଏଁ, ଗଜପତି ଓ ମାଲକାନଗିରିରୁ ୪ ଜଣ ଲେଖାଏଁ ଚିହ୍ନଟ ହୋଇଥିବା ବେଳେ କଳାହାଣ୍ଡିରୁ ୩, ନୂଆପଡ଼ା ଓ ସୋନପୁରରୁ ୨ ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ତେବେ ଦେବଗଡ଼ରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ୯,୮୫,୮୨୭ ରହିଥିବା ବେଳେ ମୋଟ ସୁସ୍ଥ ହେଲେଣି ୯,୬୬,୯୨୮ ଆକ୍ରାନ୍ତ ଏବଂ ଆକ୍ଟିଭ କେସ୍ ରହିଛି ୧୨,୪୮୦। ଏହି କରୋନା ଅପଡେଟ୍ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ ଖୋର୍ଦ୍ଧା ଜିଲ୍ଲାରେ ୩୮୯ ଚିହ୍ନଟ ହୋଇଥିବା ବେଳେ କଟକରେ ୯୨, ଷ୍ଟେଟପୁଲରୁ ୮୨ ଏବଂ ବାଲେଶ୍ୱରରେ ୭୭ ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଧୀରେ ଧୀରେ କରୋନାର ପ୍ରକୋପ ଏବେ କମିବାରେ ଲାଗୁଛି, କାରଣ ମୋଟ ପଜିଟିଭ ସଂଖ୍ୟା ବର୍ତ୍ତମାନ ସମୟରେ ୧୦୯୬ ସାମ୍ନାକୁ ଆସିଛି। ସେହିପରି ଯାଜପୁରରୁ ୬୮, ଜଗତସିଂହପୁରରୁ ୫୮, ପୁରୀରୁ ୪୮ ଏବଂ ଅନୁଗୁଳରୁ ୪୦ ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବେ କରୋନାର ଯେଉଁ ପ୍ରକୋପ ରହିଥିଲା ବା ଯେଉଁ ଗ୍ରାଫ ଉପରମୁହାଁ ରହିଥିଲା, ତାହା ଧୀରେ ଧୀରେ ତଳମୁହାଁ ହେବାରେ ଲାଗିଛି ଏବଂ ବର୍ତ୍ତମାନ ସମୟରେ ଆର୍ ଭ୍ୟାଲ୍ୟୁ କଥା ମଧ୍ୟ କୁହାଯାଉଛି ଯେ ୧% ତଳେ ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ରାଜ୍ୟରେ ଆଉ ୧୦୯୬ ପଜିଟିଭ ଚିହ୍ନଟ ହୋଇଛନ୍ତି, ଅର୍ଥାତ୍ ଧୀରେ ଧୀରେ ଏ କରୋନାର ଗ୍ରାଫ ତଳମୁହାଁ ହେବାରେ ଲାଗିଛି, ପ୍ରକୋପ ମଧ୍ୟ କମିବାରେ ଲାଗିଛି। ସଂକ୍ରମିତଙ୍କ ସଂଖ୍ୟା ଆମେ ଦେଖୁଛନ୍ତି, ଇଏ ରେଗୁଲାର ଅପଡେଟ୍ ମଧ୍ୟ ଆମେ ପାଉଛନ୍ତି ଯେ ପ୍ରତ୍ୟେକ ଦିନ କମ୍ ହେବାରେ ଲାଗିଛି ସଂକ୍ରମିତଙ୍କ ସଂଖ୍ୟା।
ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ ବର୍ତ୍ତମାନ ଆଜି ନୁହଁ, ଗତ କିଛି ଦିନ ଧରି ଆମେ ଦେଖୁଛେ, ପ୍ରାୟ 15ରୁ 20 ଦିନ ଧରି ନିୟମିତ ଭାବେ ହ୍ରାସ ପାଇବାରେ ଲାଗିଛି ଏବଂ କରୋନା ଗ୍ରାଫ ତଳମୁହାଁ ହୋଇଛି। ଆଉ ଯାହାକି ଗତ 24 ଘଣ୍ଟାର ସୂଚନା ରହିଛି, ମାତ୍ର ୧୦୯୬ ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ସେ ଭିତରୁ ସ୍ଥାନୀୟ ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବହୁତ କମ୍ ଅଛି, ଯାହାକି ୪୬୯, ଯାହାକି ୫୦୦ରୁ ମଧ୍ୟ ବହୁତ କମ୍ ରହିଛି। ସେପଟେ ଯେଉଁ ବିଭିନ୍ନ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଯେଉଁମାନେ ଅଛନ୍ତି, ସେ ଭିତରୁ ୬୩୭ ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତ ଏଭଳି ଭାବେ ଯଦି ଦେଖିବା, 30 ଜିଲ୍ଲାରୁ 2 ଜିଲ୍ଲାରେ ବର୍ତ୍ତମାନ କୌଣସି ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। 28 ଜିଲ୍ଲାରୁ ଏବଂ ଷ୍ଟେଟ୍ ପୁଲରୁ ୧୦୯୬ ଜଣ ଚିହ୍ନଟ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ଜିଲ୍ଲାଗୁଡ଼ିକରେ 100 ଉପରେ ରହୁଥିଲା, ସବୁ ଜିଲ୍ଲାରେ ବର୍ତ୍ତମାନ 100 ତଳକୁ ରହିଯାଇଛି, କେବଳ ଖୋର୍ଦ୍ଧା ଜିଲ୍ଲା। ଖୋର୍ଦ୍ଧା ଜିଲ୍ଲାରେ ଆଜି ଯଦି ଦେଖିବେ, ୩୮୯ ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଏହା ମଧ୍ୟ ବହୁତ କମ୍ ରହିଛି। କଟକରେ ୯୨, ପୁରୀରେ ୪୮, ବାଲେଶ୍ୱରରେ ୭୭, ଯାଜପୁରରେ ୬୮, ଜଗତସିଂହପୁରରେ ୫୮ ଏବଂ ଷ୍ଟେଟ୍ ପୁଲରୁ ୮୨ ଜଣ ଚିହ୍ନଟ ହୋଇଛନ୍ତି। କିନ୍ତୁ ଦେଖିବେ, ଯେଉଁ 28 ଜିଲ୍ଲା ମଧ୍ୟ ଚିହ୍ନଟ ହୋଇଛନ୍ତି ସଂକ୍ରମିତ, ସେ ଭିତରୁ 13ଟି ଜିଲ୍ଲାରେ ବର୍ତ୍ତମାନ ଏକ ଅଙ୍କ ବିଶିଷ୍ଟ ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଛି। ଆଉ ଯେଉଁଥିପାଇଁ ବର୍ତ୍ତମାନ ରାଜ୍ୟରେ ମୋଟ ଯେଉଁ ଆକ୍ଟିଭ କେସ୍ ଅଛି, ତାହା ମଧ୍ୟ ହ୍ରାସ ପାଇକି ୧୨,୪୮୦ ଭିତରେ ପହଞ୍ଚି। ଆପଣ ଦେଖିବେ, ଗୋଟେ ପଟେ ଯେଉଁ ସଂକ୍ରମିତଙ୍କ ସଂଖ୍ୟା ୧୦୯୬ ଗତ 24 ଘଣ୍ଟା ଭିତରେ ଯଦି ଚିହ୍ନଟ ହୋଇଛନ୍ତି, କିନ୍ତୁ ୧୫୫୮ ଜଣ ଗତକାଲି ସୁସ୍ଥ ହୋଇଛନ୍ତି। ଅର୍ଥାତ୍ ସଂକ୍ରମିତଙ୍କ ସଂଖ୍ୟା ଏବଂ ସୁସ୍ଥ ହାର ଭିତରେ ଯଦି ଦେଖିବେ, ଗୋଟେ ଆକାଶ ପାତାଳ ତଫାତ ରହିଲାଣି, ଅନେକ ତଫାତ ରହିଲାଣି। ଏହି ସଂଖ୍ୟା ଆଗକୁ ମଧ୍ୟ କମିବ, ଯେଉଁଥିପାଇଁ କି ବର୍ତ୍ତମାନ ଦେଖିବେ, ରାଜ୍ୟ ସରକାର ଯେଉଁ ସଟ୍ଡାଉନ୍ ଲକଡାଉନ୍ କଥା କହିଛନ୍ତି, ଲକଡାଉନ୍ ଯଦିଓ କୋହଳ ହୋଇଯାଇଛି, କିନ୍ତୁ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ଏବେ ମଧ୍ୟ ଜାରି ରହିଛି, ଯେଉଁଥିପାଇଁ କି ଆଜି କଟକ ଭୁବନେଶ୍ୱର ମଧ୍ୟ ସପ୍ତାହାନ୍ତ ସଟ୍ଡାଉନ୍ ମଧ୍ୟ ରହିଛି। ଆଉ ନାଇଟ୍ କର୍ଫ୍ୟୁ ଯେହେତୁ ସବୁ ରାଜ୍ୟର ସବୁ ଅଞ୍ଚଳରେ ନାଇଟ୍ କର୍ଫ୍ୟୁ ମଧ୍ୟ ବଳବତ୍ତର ରହିଛି। ଏଭଳି ପରିସ୍ଥିତିରେ ଦେଖିବେ, ଯେହେତୁ ସ୍ଥିତି କଟକ ଭୁବନେଶ୍ୱର ଏଭଳି ଯେଉଁ ଦୁଇଟି ଜିଲ୍ଲାରେ, କଟକ ଏବଂ ଖୋର୍ଦ୍ଧାରେ ଯେହେତୁ ସଂକ୍ରମିତ ସଂଖ୍ୟା କମୁନାହିଁ, ସେଥିପାଇଁ ସେରୋ ସର୍ଭେଲାନ୍ସ କରିବା ପାଇଁ ମଧ୍ୟ ଆଇସିଏମ୍ଆର୍ ବର୍ତ୍ତମାନ ଯେଉଁ ଆର୍ଏମ୍ଆର୍ସି ପକ୍ଷରୁ ମଧ୍ୟ କୁହାଯାଇଛି, ପୁଣି ଥରେ ସେରୋ ସର୍ଭେଲାନ୍ସ କରିବେ, କାହିଁକି କମୁନି ତାର କାରଣ ଜାଣିବା ପାଇଁ। ତ ଏଭଳି ପରିସ୍ଥିତିରେ ନିହାତି ଭାବେ ଲୋକମାନେ ଯେଉଁ କଟକଣା ରହିଛି, ସେ କଟକଣାକୁ ଯଦି ଅନୁପାଳନ କରିବେ, ଏ ଯେଉଁ ସଂଖ୍ୟା ବର୍ତ୍ତମାନ କମି କମି ଆସିଛି, ତାହା ଆହୁରି ମଧ୍ୟ କମିବ।
ନିଶ୍ଚୟ ଆଗାମୀ ଦିନରେ ଆଶା କରାଯାଉଛି ସଂଖ୍ୟା ବା ଏହି ସଂକ୍ରମିତଙ୍କ ସଂଖ୍ୟା ଆହୁରି କମିବ। ତା ସତ୍ତ୍ୱେ ବି ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଅର୍ଥାତ୍ ନୂଆ ଗାଇଡଲାଇନରେ ଯେଉଁ ଯେଉଁ ସବୁ ନିୟମ ରହିଛି, ଇଏ ସଟ୍ଡାଉନ୍ କଥା ମଧ୍ୟ କୁହନ୍ତୁ, ସପ୍ତାହାନ୍ତ ସଟ୍ଡାଉନ୍ କଥା କୁହନ୍ତୁ ବା ନାଇଟ୍ କର୍ଫ୍ୟୁକୁ, ଏସବୁକୁ ଆମକୁ କଡ଼ାକଡ଼ି ପାଳନ କରିବା ପାଇଁ ପଡ଼ିବ। ତାହେଲେ ଯାଇ ଆମେ ତୃତୀୟ ଲହର ଠାରୁ ମଧ୍ୟ ବଞ୍ଚି ରହିପାରିବା। ବହୁତ ବହୁତ ଧନ୍ୟବାଦ ଶକ୍ତିଧର, ସିଧାସଳଖ ଆମ ସହିତ ଯୋଡ଼ିଥିଲେ।